ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରାଜ କହିଛନ୍ତି, ମୋନା, ଅଭି ଆଉ ମୁଁ ହେଉଛୁ ଛୋଟବେଳର ସାଙ୍ଗ, ଆମର ପର୍ସନାଲ୍ ଟକ୍ ବୋଲି କିଛି ଅଛି, ତେଣୁ ଏଥର ଆସିଲେ ଡୋର୍ ଲକ୍ କରିକି ଆସିବ ଆଉ ଆମ କଥା ନା ଶୁଣିବ ନା ବାରମ୍ବାର ଏମିତି କୋଶ୍ଚିନ୍ ପଚାରିବ। ତ ଏହାପରେ ମୋନା କହିଛନ୍ତି, ସରି ରାଜ, ମୁଁ ଜାଣିନଥିଲି ତୁମେ ଏତେ ମାଇଣ୍ଡ କରିବ ବୋଲି। ରାଜ କିଛି କହିନାହାନ୍ତି। ଅଭି କହୁଛନ୍ତି, ଆଚ୍ଛା ମୋନା, ଚାଲ ଏଠୁ ଯିବା, ଆଉ ମୁଁ କିଛି ନୂଆ ଡିଜାଇନ୍ ଆସିଛି, ମୁଁ ତୁମକୁ ଦେଖେଇବି। ତ ଏହାପରେ ସେ ସେଠାରୁ ଯିବାକୁ ଲାଗିଛନ୍ତି ଆଉ କହିବାକୁ ଲାଗିଛନ୍ତି, ସରି ରାଜ। ରାଜ କହିଛନ୍ତି, it's okay. ତ ମୋନା ମନେ ମନେ କହିବାକୁ ଲାଗୁଛି, ରାଜ, ମୁଁ ଜାଣିଛି ପର୍ସନାଲ୍ ଟକ୍ ବୋଲି ଅଛି କିଛି, କିନ୍ତୁ ତୁମର ପର୍ସନାଲ୍ ବୋଲି ମୋ ସହିତ କେବଳ, କହିକି ସେ ଯିବାକୁ ଲାଗିଛନ୍ତି। ଏପଟେ ଯେତେବେଳେ ଅନୁ କ'ଣ କରିଛନ୍ତି, ରାଜ ଆର୍ଯ୍ୟନଙ୍କର ବ୍ୟାଗ୍ ସଜାଡ଼ିଛନ୍ତି। ଆର୍ଯ୍ୟନ ବସି କିଛି ପୁରା ଧ୍ୟାନରେ ପେଣ୍ଟ କରୁଛନ୍ତି। ତ ଅନୁ କହୁଛନ୍ତି, ଆରେ ଗେଲୁ, ତୁ ଏତେ ଧ୍ୟାନରେ କ'ଣ କରୁଛୁ? ନା, ମୁଁ ରାଜ ଅଙ୍କଲକୁ କରୁଛି। ନା, ରାଜ ଅଙ୍କଲକୁ କ'ଣ ପାଇଁ? ନା, ତୁ ତ କିଛି ଭାବିଲୁନୁ ଗିଫ୍ଟ କ'ଣ ଦେବୁ ବୋଲି ବାର୍ଥଡ଼େରେ ରାଜ ଅଙ୍କଲଙ୍କର, ହେଲେ ମୁଁ ଭାବିଛି ମୁଁ ଏଇଟା ଦେବି। ତ ଏହାପରେ ସେ କହୁଛନ୍ତି, ଗେଲୁ, ତୁ ରାଜ ଅଙ୍କଲକୁ ବହୁତ ଭଲ ପାଉନା? ସେ ହଁ କହିଛନ୍ତି ମୁଣ୍ଡ ହଲେଇକି। ତ ଏହାପରେ ତାଙ୍କ ଆଖି ପୁରା ଛଳ ଛଳ ହେଇଯାଇଛି ଅନୁଙ୍କର। ଠିକ୍ ସେତିକିବେଳେ ଗାୟତ୍ରୀ କହିଛନ୍ତି, ଆରେ ମା ଅନୁ। ତ ଭିତରକୁ ଆସିଛନ୍ତି, କହିଛନ୍ତି, ଆରେ ରାଜକୁମାର, ତମେ ଟିକେ ଯାଅ ବାହାରେ ଖେଳ, ତମ ନାନୀଙ୍କ ସହିତ ମୋର କିଛି କଥା ଅଛି, କଥା ସରିଗଲେ ତମେ ଆସିବ, ପୁଣି ମୁଁ ତମ ସହିତ କଥା ହେବି, ହେଲା। ତ ଆର୍ଯ୍ୟନ ସେଠାରୁ ଯାଇଛନ୍ତି। ତାପରେ ସେ ଅନୁ କହୁଛନ୍ତି, ହଁ ମା, କୁହନ୍ତୁ, ଆପଣଙ୍କର କିଛି କାମ ଥିଲା କି ମୋ ପାଖରେ? ତ ସେ କହିଛନ୍ତି, ଆରେ ମା, ମୁଁ ଜାଣିଛି ତଳେ ତୋତେ ବୈଶାଖୀ ଦେବୀଙ୍କର କଥା ବହୁତ ଖରାପ ଲାଗିଥିବ, ସେଥିଲାଗି ମୁଁ ତୋ ପାଖକୁ ଆସିଛି। ନା, ନାଇଁ ମା, ସେମିତି କିଛି ନାହିଁ, ମୋତେ ତ ବୈଶାଖୀ ମ୍ୟାଡ଼ାମଙ୍କର କଥା କିଛି ବି ଖରାପ ଲାଗିନି। ତ ଏହାପରେ ଗାୟତ୍ରୀ କହିଛନ୍ତି, ମୁଁ ଜାଣିଛି ତୁ ବହୁତ ଭଲ, ଯାହାର କ୍ଷମା କରିବାର ଶକ୍ତି ଥାଏ ସେ ଏମିତି କଥା କୁହେ, ହେଲେ ମୁଁ ଜାଣିଛି ତୋତେ ବହୁତ କଷ୍ଟ ହେଇଛି, ତୁ କ'ଣ ଏ ମାଆକୁ କ୍ଷମା କରିବୁନୁ? ନା, ନାଇଁ ମା, ଆପଣ ସେମିତି କୁହନ୍ତୁନି। ନା, ଏଇ ନେ ତାହେଲେ, ମୁଁ ତୋ ଲାଗି ଆଣିଛି। ସେ ଶାଢ଼ୀ ବାହାର କରି ଦେଇଛନ୍ତି। ତ ଏହାପରେ ଅନୁ କହିଛନ୍ତି, ନାଇଁ ମା, ମୋର କ'ଣ ହେବ ଶାଢ଼ୀ, ଆଉ ଏମିତିରେ ବି ଏତେ ଦାମୀ ଶାଢ଼ୀ ମୋର, ନାଇଁ ମା, ସେମିତି ଥାଉ। ତ ଏହାପରେ ଗାୟତ୍ରୀ କହିଛନ୍ତି, ଅନୁ, ତୋତେ ମୁଁ ମୋ ଝିଅ ମାନି ନେଇଛି, ତାହେଲେ ମା ଯଦି ଝିଅକୁ କିଛି ଦେବ ତାହେଲେ କ'ଣ ଦାମୀ? ନିଜ ଝିଅଠାରୁ ଦାମୀ ତ ଆଉ କିଛି ନୁହେଁ ନା। ଆଉ ସେମିତିରେ ବି ତୁ କ'ଣ ମୋ ପାଇଁ କମ୍ ଦାମୀ କି? ନେ। ତ କହିକି ତାଙ୍କୁ ଦେଇ ଦେବାକୁ ଲାଗିଛନ୍ତି। ତ ଏହାପରେ ଅନୁଙ୍କର ଆଖି ପୁରା ଛଳ ଛଳ ହେଇଯାଇଛି। ତାପରେ ଅନୁ କହୁଛନ୍ତି, ମା। ତ ଗାୟତ୍ରୀ କହୁଛନ୍ତି, ହଁ ମା, ଗୋଟେ ମା ତା ଝିଅ ପାଇଁ ୟାକୁ ନେଇକି ଆସିଛି, ହେଲା। ତ ଏହାପରେ ଅନୁ ତାଙ୍କୁ ଚୁପଚାପ ଦେଖିବାକୁ ଲାଗିଛନ୍ତି। ତ ଏପଟେ ଯେତେବେଳେ ବୈଶାଖୀ କ'ଣ କରିଛନ୍ତି, ମୋନାଙ୍କ ଲାଗି ଶାଢ଼ୀ ବାଛିଛନ୍ତି, କହିଛନ୍ତି, ଆଉ ମୋନାର ବହୁତ ବଡ଼ ଦିନ, ଫାଇନାଲି ରାଜଙ୍କ ସହିତ ମୋନାର ଏଙ୍ଗେଜମେଣ୍ଟ ହେଇଗଲା, ମୁଁ ବହୁତ ଖୁସି ଅଛି, ବହୁତ ଖୁସି। ତ ଠିକ୍ ସେତିକିବେଳେ ଏଲିନା ଆସିଛନ୍ତି ଆଉ କହିଛନ୍ତି, ଆଉ ଆନିସା ମ୍ୟାଡ଼ାମ୍ ଆପଣଙ୍କୁ କିଛି କହିବାକୁ ଚାହିଁଛନ୍ତି, ସେ ବହୁତ ବେଳୁ କହୁଛନ୍ତି ଆପଣଙ୍କ ପାଖକୁ ଆସିବା ପାଇଁ, ଆଉ ମୁଁ ବାଧ୍ୟ ହେଇକି ନେଇକି ଆସିଲି। ତ ଏହାପରେ ବୈଶାଖୀ କହିଛନ୍ତି, ଠିକ୍ ଅଛି, ତୁମେ ଯାଅ। ତ ଏଲିନା ମନେ ମନେ ଭାବିବାକୁ ଲାଗିଛନ୍ତି, ଆରେ ଯଦି ମୁଁ ଚାଲିଯିବି, ଏମାନେ କ'ଣ କଥା ହେଉଛନ୍ତି ମୁଁ କେମିତି ଜାଣିବି? ତ ବୈଶାଖୀ କହିଛନ୍ତି, ତୁମକୁ ମୁଁ କ'ଣ କହିଲି ବା, ତୁମେ ଏଠୁ ଯାଅ, ଶୁଣ ଶୁଭାଗଲାଣି, କ'ଣ ଭାବୁଛ? ତ ଏଲିନା କହୁଛନ୍ତି, ନାଇଁ ନାଇଁ, କଥା କ'ଣ କି ଆନିସା ମ୍ୟାଡ଼ାମଙ୍କର ଦେହ ଖରାପ, ସେ କ'ଣ କହୁଛନ୍ତି କ'ଣ କରୁଛନ୍ତି କେହି ବୁଝିପାରୁନାହାନ୍ତି, କିନ୍ତୁ ମୁଁ ଟିକେ ଟିକେ ବୁଝିପାରୁଛି। ଯଦି ଆନିସା ମ୍ୟାଡ଼ାମ୍ ଆପଣଙ୍କୁ କ'ଣ କହିବେ ତାହେଲେ ମୁଁ ବୁଝିକି ଆପଣଙ୍କୁ କହିଦେବି। ତ ବୈଶାଖୀ କହୁଛନ୍ତି, କ'ଣ କ'ଣ କହିଲ ତମେ? ମୋ ଝିଅ ମା ଝିଅଙ୍କ ଭିତରେ ତମେ ବୁଝେଇକି କହିବ? ମୋ ଝିଅ କ'ଣ କହିବ ମୋତେ ତମେ ବୁଝେଇବ? କିଛି ଦରକାର ନାହିଁ, ମୁଁ କହୁଛି ତମେ ଏଠୁ ଯାଅ, ଯାଅ ପରା। ତ ଏଲିନା ଠିକ୍ ଅଛି କହିକି ପଳେଇ ଯାଇଛନ୍ତି। ତାପରେ ଆନିସା କିଛି କହିବାକୁ ଯେମିତି ଚେଷ୍ଟା କରିଛନ୍ତି, ବୈଶାଖୀ କହିଛନ୍ତି, ହଁ ମା, କ'ଣ କ'ଣ କହିବୁ ତୁ ମୋତେ କହୁନୁ, କହ। ତ ଆନିସା କହୁଛନ୍ତି, ନାଇଁ ନା ନାଇଁ ନା ମୋନା। ତ ଏହାପରେ ସେ କହୁଛନ୍ତି, ହଁ କହ। ଏପଟେ ବୈଶାଖୀ କହୁଛନ୍ତି, ଆରେ ମା ଅନୁ, ଏତେ ଦିନ ପରେ ଆମ ଘରକୁ ଖୁସି ଆସିଛି ଆଉ ମୁଁ ବହୁତ ଖୁସି, ରାଜ ଆଉ ମୋନାଙ୍କର ଏଙ୍ଗେଜମେଣ୍ଟ ହେବାକୁ ଯାଉଛି, ଆଉ ସେମିତିରେ ବି ତୁ ରାଜର ବାର୍ଥଡ଼େରେ ଏଇ ଶାଢ଼ୀ ପିନ୍ଧିକି ଆସିବୁ, ଆଉ ୟାଠାରୁ ଭଲ ଖୁସିର ଦିନ, ତୁ କ'ଣ ମୋ ଖୁସିରେ ଖୁସି ନୁହଁ କହ? ତ ଅନୁ କ'ଣ କରିଛନ୍ତି, ତାଙ୍କୁ କୁଣ୍ଢେଇ ପକାଇଛନ୍ତି ଆଉ ମନେ ମନେ କୁଣ୍ଢେଇକି କହିବାକୁ ଲାଗିଛନ୍ତି କି ମା, କେମିତି ମୁଁ ଖୁସି ହେବି, ଆଉ ମୁଁ ଯାହାକୁ ଭଲ ପାଉଛି ତାଙ୍କର ଆଉ କାହା ସହିତ ଏଙ୍ଗେଜମେଣ୍ଟ ହେଉଛି, ଯାହା ସ୍ତ୍ରୀ ମୁଁ, ମୋ ସ୍ୱାମୀଙ୍କର ଆଉ କାହା ସହିତ ଏଙ୍ଗେଜମେଣ୍ଟ ହେବ, ମୁଁ କେମିତି ଏବେ ଖୁସି ହେବି? ତାପରେ ଗାୟତ୍ରୀ କହିଛନ୍ତି, ଆରେ ମା, କ'ଣ ହେଲା? ମୁଁ ବୁଝିପାରୁଛି ତୋତେ ବୈଶାଖୀ ଦେବୀଙ୍କର କଥା ଖରାପ ଲାଗିଛି, ହେଲେ ତ କୁଣ୍ଢେଇ ପକାଇଛନ୍ତି। ପୁଣି କହୁଛନ୍ତି, ମା, ତୁ ମନ ଦୁଃଖ କରନା, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।